ନର୍ଲାରେ ପାଳିତ ହେଲା 79ତମ ସ୍ବାଧିନତା ଦିବସ। ଆଜି ସାରା ଦେଶରେ 79ତମ ସ୍ବାଧିନତା ଦିବସ ପାଳିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହିତ ସମସ୍ତ ଶିକ୍ଷାନୁଷ୍ଠାନ, ପୋଲିସ ଷ୍ଟେସନ, କ୍ଲବଗୁଡ଼ିକରେ ମଧ୍ୟ ମହାସମାରୋହରେ ସହିତ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ସକାଳୁ ସକାଳୁ ଏସବୁ ସ୍ଥାନରେ ପତାକା ଉତ୍ତୋଳନ ସହିତ ମିଠା, ଚକୋଲେଟ୍, ବିସ୍କୁଟ ବଣ୍ଟନ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନର୍ଲା ବ୍ଲକ ପ୍ରଶାସନ ପକ୍ଷରୁ ହାଇସ୍କୁଲ ପଡ଼ିଆରେ ସାମୂହିକ ଭାବରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବର୍ଷା କାରଣର ଛାତ୍ରଛାତ୍ରୀଙ୍କ ଦ୍ୱାରା ହେବାକୁ ଥିବା ପ୍ୟାରେଡ୍ କାର୍ଯ୍ୟକ୍ରମରେ ବ୍ୟାଘାତ ଘଟିଥିଲା। ନର୍ଲା ବିଡିଓ ବିପିନ ବିହାରୀ ଦୀପଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସହିତ ବ୍ଲକର ସମସ୍ତ ପଦାଧିକାରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସାମ୍ବାଦିକ ଓ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। 79ତମ ସ୍ୱାଧୀନତା ଦିବସ ପାଇଁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଧାୟିକାଙ୍କର କର କମଳରେ ପୁରସ୍କୃତ କରାଯାଇଥିଲା। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
BS degree college ନର୍ଲା। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ଆମେ ସ୍ୱାଧୀନ ପାଇଥିଲୁ, ଆମର ଭାରତ ସ୍ୱାଧୀନ ହେଇଥିଲା। ଆମର ବୀର ପୁରୁଷମାନେ ତାଙ୍କର ଜୀବନଦାନ ଦେଇକରି ସେ ଆମକେ ସ୍ୱାଧୀନ କରିଥିଲେ। ସେଥିର୍ଲାଗି ଆଜି ଆମେ ସ୍ୱାଧୀନ ଭାବରେ ବଞ୍ଚିତ ଅଛୁ ଆଉ ନିଜର ଅଧିକାରକେ ନିଜେ ଜାହିର କରିପାରୁଛୁ। ତ ଆମେ ଆସିଥିଲୁ ଆଜି ଆମର ସ୍ୱାଧୀନତା ଦିବସ ପାଳନ କରବାର୍ ଲାଗି 79ତମ। ବର୍ଷା ଯୋଗୁଁ ଆଜି ସକାଳୁ ବହୁତ ବିଳମ୍ବ ହେଇଯାଇଥିଲା। ତ ଆମେ କଲେଜରେ ସ୍ୱାଧୀନତା ଦିବସ ପାଳନ କଲା ପରେ ଏନେ ଫିଲ୍ଡକେ ଆସିଲୁ। ଆମର ନର୍ଲା ବ୍ଲକର ଆମର ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍, ବିଇଓ ଉପସ୍ଥିତ ଅଛନ୍ ଆଉ ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍, ଯେନ୍ଟାକି +2, ଆମର +3, ହାଇସ୍କୁଲରୁ ଆସିଛନ୍ ଷ୍ଟୁଡେଣ୍ଟ ମାନେ, ନବୋଦୟରୁ ଆସିଛନ୍, NCC ଲାଗି ବି ଆସିଛନ୍ ଷ୍ଟୁଡେଣ୍ଟ ମାନେ। ଆମେ ବହୁତ ଭଲ ଭାବେ ପାଳନ କରୁଛୁ, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆମର ବୀର ପୁରୁଷମାନଙ୍କର ଲାଗି ବୋଲି ଆମେ ଆଜି ଏତେ ସ୍ୱାଧୀନ ପାଇଛୁ, ତାଙ୍କର ଲାଗି ଆଜି ଆମେ ଏତି ଭଲ ଭାବରେ ବଞ୍ଚି ପାରୁଛୁ। ନହେଲେ ଆମେ ବ୍ରିଟିଶ ଶାସନରେ ରହିକରି, ବ୍ରିଟିଶ ଆମକେ ଯେନ୍ଟା ଶାସନ କରୁଥିଲା, ଆମେ ସେଇ ହିସାବରେ ରହିବାକୁ ପଡ଼ୁଥିଲା। ବ୍ରିଟିଶର ଲାଗି ଆମକେ ବହୁତ ଖଟି କରୁଥିଲା, ଖଟଉଥିଲା, ଆମକେ କମ୍ ଦରମା ଦେଇକରି ବେଶୀ କାମ କରଉଥିଲା, ଆମର ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲା। କିନ୍ତୁ ଆମର ବୀରପୁରୁଷ ରେଣ୍ଡୋ ମାଝୀ, କି ଭଗତ ସିଂ ମାନେ ସବୁ ମିଶିକରି ନିଜର ଜୀବନ ଦାନ ଦେଇକରି, ବଳିଦାନ ଦେଇକରି ଆମକେ ସ୍ୱାଧୀନ ଆଣି କରିଦେଇଛନ୍। ତ ଆମେ ସ୍ୱାଧୀନ ଭାରତ ଲାଗି ଆମେ ବି ହଉଛୁ ଦେଶର ନାଗରିକ, ଆମର ବି କିଛି କର୍ତ୍ତବ୍ୟ ଅଛି ଦେଶର ଲାଗି କିଛି କରବାର। ସେମାନେ ନିଜେ ବଳିଦାନ ଦେଇକରି ଯେତେବେଳେ ଆମକେ ସ୍ୱାଧୀନ ଆଣିକରି ଦେଇଛନ୍, ଆମେ କାହିଁକି କିଛି ନାଇଁ କରିପାରବା? ତ ସେମାନଙ୍କର ଲାଗି ଥରେ ଜୟ ହିନ୍ଦ କହେମା, ଭାରତ ମାତା କି ଜୟ।
ଦିବସରେ ଆଜି ବହୁତ ଧୁମଧାମରେ ଆପଣ ଦେଖିଥିବେ, ନର୍ଲା ହାଇସ୍କୁଲ ଫିଲ୍ଡରେ ଆୟୋଜନ ହେଇଛି। ଆମେ ଆଗାମୀ ଦିନ କେମିତି ମାନେ ଆହୁରି ଆମର ନର୍ଲା ନିର୍ବାଚନ ମଣ୍ଡଳୀ ସମସ୍ତ ସ୍କୁଲକୁ ସମସ୍ତଙ୍କୁ କେମିତି ଆଗକୁ ନେବୁ, ସେଇ ପ୍ରୟାସ ସମସ୍ତେ ଲାଗିଛୁ। ସମସ୍ତେ ଆଜି ବହୁତ ସୁନ୍ଦର ଭାବରେ ଆସିଛନ୍ତି। ବର୍ଷା କିନ୍ତୁ ଟିକେ ଅସୁବିଧା କଲା, ଷ୍ଟୁଡେଣ୍ଟ ମାନେ ଆସି ବି ପାରିଲେନି। ଆଉ ସବୁ ଝିଅମାନଙ୍କୁ ମୋର ଏଇ ଗୋଟେ ମେସେଜ ରହିବ, ଯେମିତି ଆଗାମୀ ଦିନରେ ତାଙ୍କର ନିଜ ପାଇଁ ନିଜେ ସେମାନେ ଠିଆ ଉଠିପାରିବେ। କାହିଁକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁତ ଜାଗାରେ ଗଣଦୁଷ୍କର୍ମ ଚାଲିଛି, କିନ୍ତୁ ଭାଗ୍ୟବଶତଃ ଆମ କଳାହାଣ୍ଡିରେ ଏଇ ଜିନିଷଟା କ୍ରାଇମଟା ବହୁତ କମ୍, ଟୋଟାଲି ହେଇନି ବୋଲି ସେଥି ଆମେ ସମସ୍ତେ ଭାଗ୍ୟବାନ। ସେଥି ଆଉ ଆପଣ ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କୁ ଆଜିକାର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆମେ ନର୍ଲା ହାଇସ୍କୁଲ ପଡ଼ିଆରେ, ଯେଉଁଟା ଆମର ବ୍ଲକ ଅନୁକୂଳରେ ଆମର ମାସ୍ ପ୍ୟାରେଡ଼ ହୁଏ ପ୍ରତିବର୍ଷ, ଆଜି ମଧ୍ୟ ଆମର ଆୟୋଜନ ବହୁତ ଜୋରସୋରରେ ହେଇଥିଲା। ସବୁ ସ୍କୁଲର ଛାତ୍ରଛାତ୍ରୀ ହେଇଥିଲେ, ନବୋଦୟ ବିଦ୍ୟାଳୟ, ବିଦ୍ୟାଳୟରୁ ସମସ୍ତ ଷ୍ଟୁଡେଣ୍ଟ ମଧ୍ୟ ହେଇଥିଲେ, NCC cadet. ଆଜି ଆମର ସମ୍ମାନିତ ଅତିଥି ଥିଲେ ଆମର MLA ମହୋଦୟା ଶ୍ରୀମତୀ ମନୋରମା ମହାନ୍ତି ମ୍ୟାଡ଼ାମ୍। ଆଜି ଫ୍ଲାଗ ହୋଷ୍ଟିଂ ହେଲା ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ। ଯଦିଓ ଆମେ ପ୍ରିପେୟାର୍ଡ ହେଇଥିଲୁ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ମାସ୍ ପ୍ୟାରେଡ଼ ହେଇପାରିଲାନି। କିନ୍ତୁ ଆମର ଯାହା ସାମୂହିକ କାର୍ଯ୍ୟକ୍ରମ ଥିଲା, ତାକୁ ଆଜି ଆମେ କରିଛୁ। ବହୁତ ଆଗ୍ରହର ସହିତ ଅନେକ ଲୋକ ଏଠି ଯୋଗଦାନ ଦେଇଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଆଉ ବର୍ଷା ଯୋଗୁଁ ଯଦିଓ ମାସ୍ ପ୍ୟାରେଡ଼ ହେଲାନି, ତେବେ ବି କାର୍ଯ୍ୟକ୍ରମଟି ବହୁତ ସଫଳ ଭାବରେ ଅନୁଷ୍ଠିତ ହେଇଛି। ଆଉ ସମସ୍ତଙ୍କ ସହଯୋଗ ପାଇଁ ମୁଁ BDO ନର୍ଲା ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ଧନ୍ୟବାଦ।